ଆଜି ଆମର ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ କହିତେ ଗଲେ 18ଟି ୱାର୍ଡ଼ରେ ବହୁତ ଜନସାଧାରଣ ଭୟ ଭିତରେ ଅଛନ୍ତି। 21ଟା ହାତୀ ଆସିଛନ୍ତି ସକାଳୁ। ମୋ ନିଜ ଗାଁରେ ନିଜର ମୋର ଫାର୍ମ ହାଉସ୍ ଅଛି, କାଜୁ ଲଗେଇଛୁ, କଦଳୀ ଗଛ ବି ଲଗେଇଛୁ। ସେଠି ଆସିକି ରହିଲେ, ଖାଇ ମାନେ ବିରାଟ କ୍ଷୟକ୍ଷତି କରିଦେଇଛନ୍ତି। ମୋର ଯେ ଯେତିକି କାଜୁ ବାଦାମ ଯେଉଁଟା ମାନେ ରପ୍ତାନି ହେବା କଥା, ତାର ମାନେ ପୁରା ସମ୍ପୂର୍ଣ୍ଣ ଶୁଣ୍ଢର ଡାଳ ପାଖରେ ଲଗେଇକିରି ହଲେଇ ଦେଉଛନ୍ତି, ଖାଉଛନ୍ତି। କଦଳୀ ଗଛ 12ଟା ରୁ ମାନେ 15 ଗୋଟି ଗଛ ଖଣ୍ଡେ ମାନେ କଦଳୀ ଇଏ କାନ୍ଧି ଖାଇସାରିଲେଣି, ଆହୁରି ଅଛି ପାଖାପାଖିରେ। ହେଲା ଲୋକମାନେ ଗେଦାରିଂ ହେଇଛନ୍ତି, ଦେଖୁଛନ୍ତି। ସେମାନେ ବି ଲୋକ ଦେଖିକିରି ଟିକେ ଲୁଚିକି ରହିଛନ୍ତି, ପାଖକୁ ଆସୁଛନ୍ତି, ଫେର ପୁଣି ପଛକୁ ସେ ଆମ କାଜୁ ଜଙ୍ଗଲରେ ହିଁ ପଶି ଯାଉଛନ୍ତି। ତ ସେଇ କଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ସହଯୋଗରେ ଅଛନ୍ତି, କିନ୍ତୁ କ'ଣ କରିବେ? ମାନେ ଆସିକି ରହିଛନ୍ତି ମାନେ ତାଙ୍କର ପେଟ ପାଟଣା ପାଇଁ ଖାଇବେ, ସବୁ କ୍ଷୟକ୍ଷତି କରିବେ। କିନ୍ତୁ ମାନେ ଆମର ମଣିଷ ଉପରେ ବି ବହୁତ ଭୟଭୀତ, ରାତିରେ ଆମେ ଶୋଇପାରୁନି। ସେଟା ପାଇଁ କ'ଣ କରିବେ ସେଟା? ଆଉ ଘର ଦ୍ୱାର କ୍ଷୟକ୍ଷତି କରିଛନ୍ତି। ବାଘୁଆସଡ଼ ହେସେଲଡିହି ସେପଟୁ ଆସିଲେ ରାତିରେ, ସେପଟୁ ଖେଦେଇ ଖେଦେଇ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଖେଦେଇ ଖେଦେଇ ଆସିଲେ। ସେଠି 3 4ଟା କି 5ଟା ଖଣ୍ଡେ ଗଛ ନେଇ ଘର ଭାଙ୍ଗି ଦେଇଛନ୍ତି। ତାପରେ ଗଲେ କେଉଁଠି ଖେଦେଇଲେ ସେଇ କୁକୁଡ଼ା ଯୋଡ଼ି ପାଖାପାଖି, ସେଇଠୁ ସେମାନେ ଆହୁରି ବେକ୍ କରି ଆସିଲେ। ଆମର ସକାଳୁ ମାନେ ସକାଳୁ ହେଇଛି, ମାନେ ଆମ ନିଜ ଗାଁକୁ ପହଞ୍ଚିଲେ। ପହଞ୍ଚିକିରି ମୋର ଫାର୍ମ ହାଉସ୍କୁ ପହଞ୍ଚିଗଲେ। ପହଞ୍ଚିକି ତ ଯାହା କ୍ଷୟକ୍ଷତି କରୁଛନ୍ତି, ଖାଉଛନ୍ତି, ରହୁଛନ୍ତି, ଆଉ କ'ଣ କରିବା? ସେଇଟା ଆମକୁ ସରକାର କିଛି କ୍ଷୟକ୍ଷତି ପାଇଁ ଟିକେ ସାହାଯ୍ୟ ସହାନୁଭୂତି ଦେଲେ ଆମ ପାଇଁ ଟିକେ ଭଲ ହେଇଥାନ୍ତା। ଆଉ ଆମେ କ'ଣ କରିବୁ? ଖର୍ଚ୍ଚ ତ କରିଛୁ, ଏତେ ଇନଭେଷ୍ଟମେଣ୍ଟ କରିକିରି ଯଦି ଗଛ ଲଗେଇକିରି ଫଳ ଆମଦାନୀ କରିବା ଟାଇମ୍ରେ ଏ ଯଦି ମାନେ ଆସିକି ଆମକୁ କ୍ଷୟକ୍ଷତି କଲେ ଟିକେ ହାନି ଆମକୁ ଦୁଃଖ ପ୍ରକାଶ କରୁଛୁ। ଆଉ ସେଥିପାଇଁ ଆମେ ଭିତରେ ଦେଖୁଛୁ ଭୟଭୀତ କରିକିରି ବଡ଼ ବଡ଼ ଦାନ୍ତାଟା 5 6ଟା ମୁଁ ଦେଖିବାକୁ ପାଇଲି। ଛୋଟ ଛୁଆ 6ଟା ଖଣ୍ଡେ ଅଛନ୍ତି। ମାଇ ହାତୀ ପ୍ରାୟ ପାଖାପାଖି ଅଛନ୍ତି 5 6ଟା ହିଁ, ସେଇ 21ଟା ଟୋଟାଲ। ସେମାନେ ଭିତରେ ରହୁଛନ୍ତି ନା, ଆମେ ଦେଖିପାରୁନୁ। ଦେଖିପାରିଲେ ତ ମୁଁ ପରଫେକ୍ଟ କଥା କହିଥାନ୍ତି, କିନ୍ତୁ ଏତିକି ଦାନ୍ତାଟା ହିଁ ବେଶୀ ଅଛନ୍ତି। ସେମାନେ ଡେରାକୁଛନ୍ତି, ସେମାନେ ଡାଳ ଗଛ ମଛ ସବୁ ଭାଙ୍ଗି ଭୁଙ୍ଗା କରି ଖାଇସାରିଦେଲେଣି। ଲୋକଙ୍କର ଏଠି ସତର୍କତା କରାହେଇଛି, ଲୋକଙ୍କର କିଛି ସେମିତି କ୍ଷୟକ୍ଷତି କରିନାହାନ୍ତି। ଏଇ ଯେଉଁ ଆସିଲା ବେଳେ ବାଟରେ ମୋ ପଞ୍ଚାୟତରେ ହେସେଲଡି ବାଘୁଆରେ 3 4ଟା ଘର କ୍ଷତି କରିଛନ୍ତି। ତାପରେ ସେଇ ତ କହିଲି, ସକାଳୁ ହେଲା ମାନେ ଏଠି ପହଞ୍ଚିଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଯାଇଛି ମୋର।
କାହାରି ଅନିଷ୍ଟ କରୁନୁ, ସେମାନଙ୍କ।